ଜାହାନିଆ ବେଳାଭୂମିରେ ନାହିଁ ଲାଇଫ ଗାର୍ଡ ସୁବିଧା। ସେଥିପାଇଁ ବିଗତ ଦିନମାନଙ୍କରେ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସି ଜୀବନ ହାରିଲେଣି। ସେପଟେ ଦିନକୁ ଦିନ ଏହି ସ୍ଥାନର ଗୁରୁତ୍ୱ ବଢ଼ିବା ସହ ପର୍ଯ୍ୟଟକ ସଂଖ୍ୟା ବଢ଼ିବାରେ ଲାଗିଛି। ପର୍ଯ୍ୟଟନ ଋତୁ ସହ ବର୍ଷର ପ୍ରାୟ ସବୁ ସମୟରେ ରାଜଧାନୀ ଭୁବନେଶ୍ୱର, କଟକ ଓ ଅନ୍ୟାନ୍ୟ ଅଞ୍ଚଳରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥାଏ। ମାତ୍ର ଲାଇଫ୍ ଜ୍ୟାକେଟ୍ ନଥିବାରୁ ସମୁଦ୍ରରେ ଗାଧୋଇବା ସମୟରେ ପ୍ରଖର ସ୍ରୋତରେ ପର୍ଯ୍ୟଟକମାନେ ବିପଦରେ ପଡ଼ୁଛନ୍ତି। ସେପଟେ ସ୍ଥାନରେ ସୁରକ୍ଷା କବଚ ସାଜିଛନ୍ତି ସ୍ଥାନୀୟ ଯୁବକ। କିଛିଦିନ ତଳେ ଜଣେ ବ୍ୟକ୍ତିଙ୍କୁ ଜଣେ ଆଇସ୍କ୍ରିମ୍ ବିକାଳି ବଞ୍ଚାଇଥିବାର ଘଟଣା ସାମ୍ନାକୁ ଆସିଛି। ମାତ୍ର ଏହା କେତେ ଦିନ? ତେଣୁ ଏହି ସ୍ଥାନରେ ଲାଇଫ୍ ଜ୍ୟାକେଟ୍ ସୁବିଧା କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମ ଟ୍ୟୁସନ୍ ପିକନିକ୍ ତରଫରୁ ଆମେ ଏଇଠି ଆସୁ। ଏଠି କୌଣସି ବି ଲାଇଫ ଗାର୍ଡ ସୁବିଧା ନାହିଁ। ତେଣୁ ଛୋଟ ପିଲା ବି ଏଠି ବହୁତ ଆସୁଛନ୍ତି। ତେଣୁ କିଏ ବୁଡ଼ିଗଲେ ଏଠି କୌଣସି ତାଙ୍କୁ ବଞ୍ଚିବା ପାଇଁ କୌଣସି ବି ସୁବିଧା ନାହିଁ। ତେଣୁ ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ ଯେ ଏଠି କୌଣସି ପର୍ଯ୍ୟଟନ ପାଇଁ ଲାଇଫ ଗାର୍ଡ ସୁବିଧା କରିବା ପାଇଁ।
ଏଠି କୌଣସି ଲାଇଫ୍ ସୁରକ୍ଷା ନାହିଁ। ଏଠି ବି ଯଦି କିଏ ବୁଡ଼ିକି ମରିଗଲେ ତ ଆମକୁ କିଏ ବଞ୍ଚିବା ବି ନାହାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।